ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
75ତମ ଆଜାଦିକା ଅମୃତ ମହୋତ୍ସବ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ।
ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆୟୋଜକଟି ହେଇଛି, ଏ ଆମ ହାଟଡିହି ବ୍ଲକର ଯଦି ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୁଅନ୍ତା, ଯାହା ହଉ ସବୁ ଲୋକମାନେ ଉପକୃତ ହୁଅନ୍ତେ, ସାଧାରଣ ଲୋକମାନେ ବହୁତ ଖୁସି ହୁଅନ୍ତେ। ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ବହୁତ ପରିବର୍ତ୍ତନ ଆସନ୍ତା। ଏଥିପାଇଁ ସବୁ ଲୋକଙ୍କର ମନୋଭାବ ଟିକେ ଆଗକୁ ଆଗକୁ ବଢ଼ି ଚାଲନ୍ତା, ଏତିକି କହି।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ବାଙ୍ଗୋର ନୋଡାଲ ଉପରା ବିଦ୍ୟାଳୟଠାରେ ଶାଳିନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 75ତମ ଆଜାଦିକା ଅମୃତ ମହୋତ୍ସବ ଅବସରରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି।
ବାଙ୍ଗର ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଶାଳନିଆଙ୍କ ସୌଜନ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହା ଆମର ଆଜାଦି କି ଅମୃତ ମହୋତ୍ସବର ଏକ ଅଂଶ। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ବିଭିନ୍ନ ପ୍ରକାର ବିଭିନ୍ନ ଡିପାର୍ଟମେଣ୍ଟ ଯଥା gynaec, medicine, orthopaedics, physiotherapy, paediatrics ଇତ୍ୟାଦି ଇତ୍ୟାଦି ବିଭାଗର ଡାକ୍ତର ସବୁ ଆସିଛନ୍ତି। ଓ ତା ସହିତ ଏଠାରେ ବିଭିନ୍ନ ପ୍ରକାର ରକ୍ତ, ମଳମୂତ୍ର ପରୀକ୍ଷା ମଧ୍ୟ ସୁବିଧା ଅଛି। ତା ସହିତ ମାଗଣାରେ ଆମର ମେଡ଼ିସିନ ମଧ୍ୟ ଏଠି ବିତରଣ କରାଯାଉଛି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବାଙ୍ଗୋର ସରପଞ୍ଚ ଅଙ୍କିତା ପଢ଼ିଆରୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ପରଶୁରାମ ପେଡ଼ା, ଏସ୍ଡିଏମ୍ଓ ଧନେଶ୍ୱର ସେଠୀ, ଶାଳିନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପ୍ରଭାତ କୁମାର ନାୟକ, ବିପିଏମ୍ ଚନ୍ଦନ କୁମାର ସାହୁ, ବିଏମ୍ କୈଳାସ ଚନ୍ଦ୍ର ସାହୁ, ଭିଭିଡିଟିଏସ୍ ମାନସ କୁମାର ସାହୁ, ଏଲ୍ଟି ଅଶୋକ ବେହେରା, ମୁକୁନ୍ଦ ବଳ ପ୍ରମୁଖ ଉପସ୍ଥିତ ରହି ଫିତା କାଟି ଶୁଭାରମ୍ଭ କରିଥିଲେ।
ଦିନ ଯେ ହାଟଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମର ଏଠି ବାଙ୍ଗରଚଳ ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଅଛି ଆମ ଜୋନ୍ର, ସମସ୍ତଙ୍କ ପାଇଁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ସରକାରଙ୍କ ତରଫରୁ ଅନୁଷ୍ଠିତ ହୋଇଛି। ଯାହା ହଉ, ବଡ଼ ଖୁସିର ବିଷୟ ଯେ ଲୋକମାନେ ବହୁତ ଦୂର ଦୂରାନ୍ତକୁ ଖର୍ଚ୍ଚ କରିକି ଆନନ୍ଦପୁର ମେଡ଼ିକାଲ ପର୍ଯ୍ୟନ୍ତ ଯାଉଥିଲେ, ସାଲନିଆ ହସ୍ପିଟାଲ ପର୍ଯ୍ୟନ୍ତ ଯାଉଥିଲେ, ଯାହାକି ବହୁତ ବ୍ୟୟ ସାପେକ୍ଷ ଥିଲା। କିନ୍ତୁ ଆଜି ଘରେ ବସିକି ପାଖରେ ତାଙ୍କ ଗୋଡ଼ ପାଖକୁ ଆଜି ଏ ମାଗଣା ସ୍ୱାସ୍ଥ୍ୟ ସେବା ଯେଉଁ ମେଳା ଆସିକି ପହଞ୍ଚି, ସେଥିପାଇଁ ଲୋକମାନେ ଉପକୃତ ହେଉଛନ୍ତି। ମୁଁ ମାନେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଆମର ଆନନ୍ଦପୁର SDMO, ହାଟଡିର ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ଏଠି ଆୟୋଜନ କରିବା ପାଇଁ।
ହାଟଡିହି ବ୍ଲକର 34 ନମ୍ବର ଜୋନ୍ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକମାନଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଅବସରରେ ଭେଷଜ ବିଭାଗ ଡକ୍ଟର ମନୋରଞ୍ଜନ ସ୍ୱାଇଁ, ଶିଶୁ ବିଭାଗ doctor Amar Behera, doctor Anil Nayak, doctor Sudipta Patnaik, doctor Radhaprasad Mishra, pharmacist Nimai Hembram, BDM Pradeep Das ପ୍ରମୁଖ ଯୋଗଦେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ।
ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀଙ୍କର ଆଜାଦି କି 75ତମ ଆଜାଦି କି ମହୋତ୍ସବ ଆନୁକୂଲ୍ୟରେ ଏଇ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ପାଖାପାଖି 5ରୁ 10 ଜଣ ବାହାରୁ ଡାକ୍ତରଙ୍କୁ ଡକାଯାଇଛି। ଡାକ୍ତରଙ୍କ ସେବା ସହିତ ପାଥୋଲୋଜି ସେବା, ଇମ୍ୟୁନାଇଜେସନ୍ ଆଉ ପ୍ରୋଫିଲାକ୍ସିସ୍ ଆଡ଼ଭାଇସ୍ ଏସବୁ ବିଷୟରେ ସମସ୍ତଙ୍କୁ ରଖାଯାଇଛି। ଔଷଧ ଫ୍ରିରେ ସମସ୍ତଙ୍କୁ ବଣ୍ଟନ କରାଯାଉଛି। ତା ସହିତ ଫିଜିଓଥେରାପି, ଟେଲିମେଡ଼ିସିନର ସମସ୍ତ ବ୍ୟବସ୍ଥା କରାଯାଇଛି।
କେତେ ପେସେଣ୍ଟ ଏପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ ହେଲେଣି?
ଏପର୍ଯ୍ୟନ୍ତ ପାଖାପାଖି 300ରୁ 400 ପେସେଣ୍ଟ ଯାଇସାରିଲେଣି। ଆମେ ଆଶା କରୁଛୁ ପାଖାପାଖି 2000 ପାଖାପାଖି ପେସେଣ୍ଟ ଏଠି ହେବେ ବୋଲି। ଆମେ 3ଟାରୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଛୁ ପେସେଣ୍ଟମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ।
କେଉଁ ଟାଇପ୍ର ରୋଗୀ ଏଠି ଅଧିକ ଆସିଛନ୍ତି ବର୍ତ୍ତମାନ ପାଇଁ ଦେଖାଯାଉଛି?
ବର୍ତ୍ତମାନ ମେଡ଼ିସିନ ବିଭାଗରେ ବହୁତ ଭିଡ଼ ଅଛି। ମେଡ଼ିସିନ ରୋଗୀ ବେଶୀ ଦେଖାଯାଉଛନ୍ତି। ସ୍କିନ୍ ଭିଡି ଏଇ ସମ୍ବନ୍ଧୀୟ ରୋଗୀ ବି ବେଶୀ ଦେଖାଯାଉଛନ୍ତି।
ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହ କୋଭିଡ ଟିକାକରଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।